ଆମେ ସବୁବେଳେ ଆମର ଶରୀରରେ ଥିବା ରୋଗ ବିଷୟରେ ଆଲୋଚନା କରିଥାଉ, ତେବେ ସେହିସବୁ ଭିତରେ ଆମେ ନିଜର ମାନସିକ ସ୍ୱାସ୍ଥ୍ୟକୁ ଭୁଲି ଯାଉଛୁ। ଆମର ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ସବୁଠାରୁ ବେଶୀ ମୂଲ୍ୟବାନ। ଆମର ଖୁସି ରହିବା କିମ୍ବା ଦୁଃଖ କରିବା ଆମ ସ୍ୱାସ୍ଥ୍ୟ ଉପରେ ଖୁବ୍ ପ୍ରଭାବ ପକାଇଥାଏ। ଆମ ଦୈନନ୍ଦିନ ଜୀବନରେ ଆମର ଇମୋସନ୍ସ ଆମର ମେଣ୍ଟାଲ ହେଲ୍ଥକୁ ପ୍ରଭାବିତ କରିଥାଏ। ଆମ ମେଣ୍ଟାଲ ହେଲ୍ଥକୁ ସୁସ୍ଥ ରଖିବା ପାଇଁ ସବୁଜ ପନିପରିବା, ଫଳକୁ ଖାଇବାରେ ସାମିଲ କରିବା ସହିତ କିଛି ସହଜ ଟିପ୍ସକୁ ମାନିବା ଉଚିତ। ବାର୍ତ୍ତାଳାପ କରିବା, ଏହା ଆମର ଆଙ୍ଗ୍ଜାଇଟି କିମ୍ବା ଡିପ୍ରେସନ୍ ସମସ୍ୟାକୁ ଦୂରେଇବାରେ ସହାୟକ ହୋଇଥାଏ। ଆମର ଭାବ କିମ୍ବା କୌଣସି ଜିନିଷକୁ ଅନ୍ୟ ସହିତ ବାଣ୍ଟିଲେ ଡୋପାମିନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ମେଣ୍ଟାଲ ହେଲ୍ଥକୁ ସୁସ୍ଥ ରଖିଥାଏ। ଏହା ଡିପ୍ରେସନରୁ ମଧ୍ୟ ମୁକ୍ତି ଦେବାରେ ବେଶ୍ ସହାୟକ ହୋଇଥାଏ। ସାହାଯ୍ୟ କରିବା ଏକ ମହତ କାମ ଭାବରେ ଜଣା, କିନ୍ତୁ ଅନ୍ୟର ସାହାଯ୍ୟ କଲେ ଯେ ମେଣ୍ଟାଲ ହେଲ୍ଥ ସୁସ୍ଥ ରହିଥାଏ, ଏହା ହୁଏତ ଆପଣଙ୍କୁ ଜଣା ନଥିବ। ପ୍ରତିଦିନ ଅତି କମ୍ରେ 1 ଘଣ୍ଟା ଏକ୍ସରସାଇଜ କରିବା, ଯୋଗ କିମ୍ବା ପ୍ରାଣାୟାମ ମଧ୍ୟ ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ବେଶ୍ ସହାୟକ ହୋଇଥାଏ। ସକାଳୁ ୱାକ୍ କରିବା ନିହାତି ଜରୁରୀ। ପ୍ରାତଃ ଭ୍ରମଣ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହା ସହିତ ଆପଣଙ୍କ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହିପାରିବେ। ସକାଳର ସୂର୍ଯ୍ୟକିରଣ ଭାଇଟାମିନ୍ ଡି ପ୍ରଦାନ କରିବା ସହିତ ଆପଣଙ୍କ ଦିନଯାକର କାର୍ଯ୍ୟ ପାଇଁ ଶକ୍ତି ଯୋଗାଇଥାଏ। ଏହିସବୁ ଛୋଟ ଏବଂ ସହଜ ଟିପ୍ସକୁ ମାନିବା ଦ୍ୱାରା ଆପଣ ଶାରୀରିକ ସ୍ତରରେ ସୁସ୍ଥ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିପାରିବେ।